ରାସନ କାର୍ଡରୁ ବଞ୍ଚିତ ପ୍ରକୃତ ହିତାଧିକାରୀ ଚାଉଳ ନ ପାଇ ଅଭାବ ଅନାଟନରେ ଚଳୁଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ଚାଉଳ ପାଉଛନ୍ତି। ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ।
ଯାହାକୁ ଦରକାର ତା ପାଖରେ ନାହିଁ, ଆଉ ଥିଲା ବାଲା ପାଖରେ ଅଛି ରାସନ କାର୍ଡ। ଭଦ୍ରକ ଧାମନଗର ବ୍ଲକ କାଶିମପୁର ପଞ୍ଚାୟତର ଜେନା ସାହିରୁ ଆସିଛି ଅଭିଯୋଗ। ସାହିର 15 ଦିନ ମଜୁରିଆ ପରିବାର ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଛନ୍ତି। ସମସ୍ତଙ୍କ ଚାଳ ଛପର ଘର, ସେଥିରେ ପୁଣି ରାତିରେ ଜହ୍ନ ଦିଶେ। ଟଙ୍କା ପାଇଁ ମରାମତି ହୋଇପାରୁନି। ସେପଟେ କିନ୍ତୁ ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡରେ ଚାଉଳ ଆଣି ବାହାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଭତ୍ତା ପାଉନି, ରାସନ କାର୍ଡ଼ ବି ତାକୁ ପାଉନି, ଆଉ ଯେଉଁ ରିଲିଫ୍ ଆସିଥିଲା ତାକୁ ବି ପାଉନି। କିଛି ତ ମୁଁ ପାଉନି। ସରପଞ୍ଚକୁ ସୁଦ୍ଧା କହିନି, କହିଲା ଏ ହେଉଛି, ଏ ହେବ, ପାଇବ। ଆଉ କ'ଣ କରିବି? ଏଇ ଯେଉଁ ଇଏ ଚାଲିଲା ଏଇଖିଣିଆ ଧନ୍ଦା, ମରିବା ଛଡ଼ା କିଛି ଦୁଃଖ ବିଷୟରେ କିଛି ନାହିଁ।
ଆଉ ଛୁଆ ପିଲା 4 ଜଣ ଖାଇତେ ପାଉନୁ, ତ ଉପାସ ଭୋକରେ ରହିଛୁ। ଆଉ
ଚାଉଳ କ'ଣ ସବୁ ମିଳୁଛି?
ମିଳୁଛି ମୋର କି ମୋତେ କିଛି ଦେଉନାହାନ୍ତି, ମୋତେ ମିଳୁନାହିଁ। ଆଉ ହେଲା ଅସୁବିଧାରେ ରହିଛୁ। ଆଉ କାହାକୁ ସରପଞ୍ଚ ଜଣା, ହଁ, କୁହାହେଇଛି, ସେ କିଛି ବି ମାନେ ଦେଉନାହାନ୍ତି, କିଛି କରୁନାହାନ୍ତି, ଅସୁବିଧା ରହିଛୁ।
ପେଟ ପାଇଁ ସ୍ୱାମୀ କାହାର ବାହାରେ ତ ଆଉ ପୁଅ କେଉଁଠି ଖଟୁଛି ଦାଦନ। ଏ ସମ୍ପର୍କରେ ପଞ୍ଚାୟତଠୁ ବ୍ଲକ ପ୍ରଶାସନ ସମସ୍ତେ ଅବଗତ, ହେଲେ କିଛି ରାସନ ବ୍ୟବସ୍ଥା ନାହିଁ। ଘଟଣାର ତଦନ୍ତ ପରେ ରାସନ କାର୍ଡ ଦିଆଯିବ ବୋଲି ବ୍ଲକ ଅଧ୍ୟକ୍ଷ କହିଛନ୍ତି।
ଖାଇବାକୁ ପାଉନୁ, କିଛି ପାଉନୁ, ତେଲ ପାଉନୁ, ଚାଉଳ ପାଉନୁ, କିଛି ପାଉନୁ, ଆମେ ରହିଛୁ।
ମୁଁ ମଧ୍ୟ ଏମ୍ଆଇଙ୍କ ସହିତ କଥା ହେଉଛି, ବିଡ଼ିଓଙ୍କ ସହିତ କଥା ହେଉଛି। ନିଶ୍ଚୟ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେମାନେ ଯଦି ପାଇବା ପାଇଁ ଯୋଗ୍ୟ ହେଇଥିବେ ନିଶ୍ଚୟ ପାଇବେ, ତା ଦେହରୁ କୌଣସି ଅସୁବିଧା ହେଉନାହିଁ।
ତୁରନ୍ତ ସଠିକ୍ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ଦାବି ହୋଇଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।